ଆସିଲା ବନ୍ୟା କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ। 57 ବ୍ଲକର 446 ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। 7,91,000 ଲୋକ ବନ୍ୟାରେ ପ୍ରଭାବିତ ହୋଇଥିବା ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି। 2,68,000 ଲୋକଙ୍କୁ ଉଦ୍ଧାର କରାଯାଇଛି। 21,380 ହେକ୍ଟର ଚାଷ ଜମି ବନ୍ୟା ପାଇଁ ପ୍ରଭାବିତ ହୋଇଛି। ବନ୍ୟାରେ 700 ଘର ଭାଙ୍ଗିଛି। ବନ୍ୟାକୁ ନେଇ ଆଜି ବି ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି, ପାଣିପାଗ ବିଭାଗ, ଜଳସମ୍ପଦ ବିଭାଗର ଅଧିକାରୀ ଏହି ବୈଠକରେ ସାମିଲ ଥିବାବେଳେ ଭିଡିଓ କନଫରେନ୍ସରେ ଜିଲ୍ଲାପାଳମାନେ ଯୋଡ଼ି ହୋଇଛନ୍ତି। ଗତକାଲି ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସମୀକ୍ଷା କରିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। ନଜର ପକାଇବା କିଛି ତଥ୍ୟ ଉପରେ ଯେ ମହାନଦୀରେ ବନ୍ୟା କେମିତି ପ୍ରଭାବିତ କରୁଛି ଏବଂ ଯେତେବେଳେ ପ୍ରାଥମିକ ରିପୋର୍ଟ ଆସୁଛି, ସେ ରିପୋର୍ଟରେ କ'ଣ ତଥ୍ୟ ଅଛି। ବନ୍ୟା କ୍ଷୟକ୍ଷତିର ଇଏ ପ୍ରାଥମିକ ରିପୋର୍ଟ ସଂକ୍ରାନ୍ତୀୟ ତଥ୍ୟ ଆପଣଙ୍କ ଟିଭି ପର୍ଦ୍ଦାରେ। 57 ବ୍ଲକର 446ଟି ପଞ୍ଚାୟତ ପ୍ରଭାବିତ ହୋଇଥିବା ପ୍ରାଥମିକ ରିପୋର୍ଟରେ କୁହାଯାଇଛି। 7,91,000 ଲୋକ ଏଥିରେ ପ୍ରଭାବିତ ହୋଇଥିବା ଉଲ୍ଲେଖ କରାଯାଇଛି। 2,68,000 ଲୋକଙ୍କୁ ଉଦ୍ଧାର କରାଯାଇଥିବା ମଧ୍ୟ କୁହାଯାଇଛି। 21,380 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି, ଅର୍ଥାତ୍ ଚାଷ କାମ କେତେ ମାତ୍ରାରେ ପ୍ରଭାବିତ ହୋଇଥିବ ଏଥିରୁ ଅନୁମାନ କରାଯାଇପାରେ। 700 ଘର ଭାଙ୍ଗି ଯାଇଥିବା ଏ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଘର ପ୍ରଭାବିତ ହୋଇଛି, ଲୋକ ପ୍ରଭାବିତ ହୋଇଛନ୍ତି, ପଞ୍ଚାୟତରେ ପାଣି ପଶିଛି। ତମାମ ତଥ୍ୟ ପ୍ରାଥମିକ ରିପୋର୍ଟରେ ଆସିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଅଛନ୍ତି ଉପସ୍ଥିତ ଏବଂ ତମାମ ଅଧିକାରୀ ଉପସ୍ଥିତ ଅଛନ୍ତି। ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ସମସ୍ତେ, ଜଳସମ୍ପଦ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିବା ଏହି ବୈଠକରେ କୁହାଯାଉଛି। ଏ ବୈଠକ ପରେ ହୁଏତ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ। ବନ୍ୟା କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, କିନ୍ତୁ ବୈଠକ ଚାଲିଥିବାରୁ ହୁଏତ ଆଉ କିଛି ନୂଆ ତଥ୍ୟ ଆସିପାରେ, ତାକୁ ମଧ୍ୟ ଅପେକ୍ଷା କରାଯାଇଛି।
ଏଇଠି କରିଦେବା every 4 o'clock, 5 o'clock, whatever sir thinks.
ଅଧିକ ଆଲୋଚନା ପାଇଁ ଆମ ସହିତ ଜ୍ୟୋତି ପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ପ୍ରାଥମିକ ରିପୋର୍ଟ ଅନେକ ଗୁଡ଼ିଏ ତଥ୍ୟ ଆଣିଛି ସତ, କେତେ ଘର ଭାଙ୍ଗିଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି, କେତେ ପଞ୍ଚାୟତରେ ପାଣି ପଶିଛି, କିନ୍ତୁ ଯେଉଁ ବୈଠକ ଚାଲିଛି ଇଏ ବି ବେଶ ଗୁରୁତ୍ୱପୂର୍ଣ୍ଣ, ହୁଏତ ଆଉ କିଛି ବଡ଼ ତଥ୍ୟ ସାମ୍ନାକୁ ଆସିପାରେ।
ସ୍ୱସ୍ତିକା, ଦେଖନ୍ତୁ, ଯେହେତୁ ବନ୍ୟାରେ ପାଖାପାଖି 15 ଜିଲ୍ଲା ପ୍ରଭାବିତ ହେଇଛି ଏବଂ 23,000 ପ୍ଲସ୍ ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହେଇଛି, ତେଣୁ କ୍ଷତିପୂରଣ କେମିତି ମିଳିବ? ଗତକାଲି ଆପଣ ଦେଖୁଥିଲେ, ରାଜସ୍ୱ ମନ୍ତ୍ରୀ କହିଥିଲେ 3 ଦିନ ଭିତରେ ଜିଲ୍ଲାପାଳ ମଧ୍ୟ ଆସେସମେଣ୍ଟ କରିକି ରିପୋର୍ଟ ଦିଅନ୍ତୁ, ତୁରନ୍ତ କ୍ଷତିପୂରଣ ଦିଆଯିବ। ଯେହେତୁ ଚାଷ ବେଉଷଣ ସମୟ, ତେଣୁ ଏବେ ଏକ ବୈଠକ ଚାଲିଛି। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ ଭିଡ଼ିଓ କନଫରେନ୍ସିଂରେ ସାମିଲ ଅଛନ୍ତି, ଏସ୍ଆର୍ସି, ରାଜସ୍ୱ ବିଭାଗର ସଚିବ, ମୁଖ୍ୟ ଶାସନ ସଚିବ, ମନ୍ତ୍ରୀ, କୃଷି ବିଭାଗର ସଚିବ ଉପସ୍ଥିତ ଅଛନ୍ତି। ବିକଳ୍ପ ପ୍ଲାନ୍ କ'ଣ ରହିଛି, ଚାଷୀଙ୍କୁ କେମିତି ବିହନ ଯୋଗାଇ ଦିଆଯିବ, ସେ ବାବଦରେ ଆଲୋଚନା କରାଯାଉଛି। କ୍ଷତିପୂରଣ କେମିତି ଚାଷୀଙ୍କୁ ମିଳିବ ସେ ବାବଦରେ ଆଲୋଚନା କରିବା ସହିତ କ'ଣ ବର୍ତ୍ତମାନ ମହାନଦୀ ଅବବାହିକାରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, 10ଟି ଗେଟ୍ ହୀରାକୁଦରେ ଖୋଲାଗଲାଣି, ତା କେମିତି ବନ୍ୟା ପରିସ୍ଥିତି ଆଣିବ, ତାହାର କେମିତି ମୁକାବିଲା କରାଯିବ, କେତୋଟି ଘାଇ ସୃଷ୍ଟି ହେଇଛି, କେତୋଟି ବନ୍ଧ ସୃଷ୍ଟି ହେଇଛି, ତାର କେମିତି ଯୁଦ୍ଧକାଳୀନ ଭିତରେ ମରାମତି କରାଯିବ, ସେ ବାବଦରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ବୈଠକ ସରିବା ପରେ ଅପଡେଟ୍ ଆସିବ। ଆଉ ତା ଭିତରେ ଯେଉଁ କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ଆସିଛି, ଅନେକ ଗାଁ ଏବେ ଆପଣ ଦେଖିବେ ଅନେକ ଲୋକ ପ୍ରଭାବିତ ହେଇଛନ୍ତି ବନ୍ୟାରେ। ଆପଣ ଦେଖିବେ 15ଟି ଜିଲ୍ଲାର 57ଟି ବ୍ଲକ ପ୍ରଭାବିତ ହେଇଛି, 446ଟି ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି ଏବଂ 7,91,846 ଜଣ ଲୋକ ପ୍ରଭାବିତ ହେଇଛନ୍ତି। ଆଉ ବନ୍ୟା ଦ୍ୱାରା ଆପଣ ଦେଖିବେ 2,68,000କୁ ଇଭାକୁଏଟ୍ କରାଯାଇଛି, ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଯାଇଛି। ତା ସହିତ ଆପଣ ଦେଖିବେ 21,380 ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ହେଇଛି ଏବଂ 700 ଘର ମଧ୍ୟ ଭାଙ୍ଗିଛି ଏବଂ ଅନେକ ରିଲିଫ ସେଣ୍ଟର ଖୋଲାଯାଇଛି ଯେଉଁଠି ଖାଦ୍ୟ ଯୋଗାଇ ଦିଆଯାଉଛି। ତେଣୁ ଇଏ ହେଉଛି ପ୍ରାଥମିକ କ୍ଷୟକ୍ଷତିର ରିପୋର୍ଟ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ କ୍ଷତିର ଯେଉଁ ଆକଳନ ଭରଣା କରିବା ପାଇଁ ସରକାର ଗୋଟିଏ ଉଦ୍ୟମ ଆରମ୍ଭ କରିଛନ୍ତି। ଲଗାତାର ଭାବେ ଜିଲ୍ଲାପାଳଙ୍କୁ କୁହାଯାଉଛି। ସବୁଠୁ ବଡ଼ ଫୋକସ୍ ଦିଆଯାଉଛି କୃଷି ବିଭାଗକୁ, କାରଣ ସ୍ୱସ୍ତିକା, ଆପଣ ଜାଣିଥିବେ ଏହି ସମୟରେ ହିଁ ଚାଷ ବେଉଷଣ ହେଇଥାଏ, ବିହନ ତଳି ପକାଯାଏ। ତେଣୁ ଯେହେତୁ ବର୍ତ୍ତମାନ ଆପଣ ଦେଖିବେ ବା କିଆରି ବର୍ତ୍ତମାନ ନଈର ଭ୍ରମ ସୃଷ୍ଟି କରୁଛି ଏବଂ ହଜାର ହଜାର ହେକ୍ଟର ଜମି ନଷ୍ଟ ହୋଇଛି। ଚାଷୀ ମୁଣ୍ଡରେ ହାତ ଦେଇକି ବସୁଛନ୍ତି, ସରକାରଙ୍କୁ ତାଙ୍କର ଗୁହାରି କହୁଛନ୍ତି। ତେଣୁ ସରକାର ସେ ଦିଗରେ କିଛି ଗୋଟେ ପଦକ୍ଷେପ ନେଇପାରନ୍ତି, କାରଣ କୃଷି ସଚିବଙ୍କ ସହିତ ସେ ବାବଦରେ ଆଲୋଚନା କରାଯାଉଛି।
ସେ ଆଶା ସେମାନେ ବାନ୍ଧି ବସିବେ। ଜ୍ୟୋତିପ୍ରକାଶ, ଆମେ ଜାଣିଛୁ ଯେ ପାଖାପାଖି 60% ଲୋକ ଯେତେବେଳେ ଚାଷ ଉପରେ ନିର୍ଭର କରନ୍ତି ବୋଲି କୁହାଯାଏ, ଠିକ୍ ସେତିକି ବେଳେ ଏଭଳି ଗୋଟେ ପରିସ୍ଥିତି ଚାଷ ଉପରେ ନିର୍ଭର କରୁଥିବା ସେ ଲୋକଙ୍କ ପାଇଁ ଚିନ୍ତାର କାରଣ। ହୁଏତ ବୈଠକରେ ବଡ଼ ନିଷ୍ପତ୍ତି ହେଇପାରେ, ଅପେକ୍ଷା ରହିବ ବୈଠକ କେତେବେଳେ ଶେଷ ହେଉଛି ଏବଂ କ'ଣ ପ୍ରତିକ୍ରିୟା ଆସୁଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆଲୋଚନା ପାଇଁ।